ଭୟରେ ସବୁ ପୁରୁଣା ନେତାଙ୍କ ଠାରୁ ବିଧାୟକ। ବିଜେଡିରେ ନବୀନଙ୍କ ବଡ଼ ପରିବର୍ତ୍ତନ। ସବୁ ନେତାଙ୍କ ମନରେ ଏବେ ଛନକା ପଶିଛି। ନୂଆ ସୁଯୋଗ ପାଇବେ ଏହି ସବୁ ନେତା। ବିଶ୍ୱାସ ବି ହେଉନାହିଁ। ଏବେ ବି ଅନେକ ନେତାଙ୍କୁ ପରାଜୟଟା ସ୍ୱପ୍ନ ଭଳି ମନେ ହେଉଛି। କାରଣ 24 ବର୍ଷର ସରକାର ଏମିତିରେ ଭାଙ୍ଗିଯିବ, କିଏ ବା ବିଶ୍ୱାସ କରିଥିଲା? ବିଜେଡି ସରକାର ଦୁର୍ବଳ ହୋଇନଥିଲା, କିନ୍ତୁ ସରକାର ପୁରା ଭୁଶୁଡ଼ି ପଡ଼ିଲା। ବିଜେଡିର ଗଡ଼ ଭିତରେ ବିଜେପି ପଶି ସରକାର ଗଢ଼ିଲା। ଏବେ ସବୁ ବିଜେଡି ନେତାଙ୍କ ମୁଣ୍ଡ ଉପରେ ଖଣ୍ଡା ଝୁଲୁଛି। କାରଣ ଏବେ ବିଜେଡିର ପୁରା ସାଙ୍ଗଠନିକ କ୍ଷେତ୍ରରେ ଅଦଳ ବଦଳ ହେବାକୁ ଯାଉଛି। କେଉଁ ନେତାଙ୍କୁ କ'ଣ ଦାୟିତ୍ୱ ମିଳିବ, ସେ ନେଇ ଏବେ ନବୀନ କରିବେ ଫଇସଲା। ସେଥିପାଇଁ ବୋଧହୁଏ ଏବେ ନବୀନ ନିବାସକୁ ଛୁଟୁଛି ତୁଙ୍ଗ ନେତାମାନଙ୍କର ସୁଅ। ବିଜେଡିକୁ ପୁଣି ଥରେ କେମିତି ସୁଦୃଢ଼ କରିହେବ, ସେ ନେଇ ଚାଲିଛି ବିରାଟ ଷଡ଼ଯନ୍ତ୍ର। ବିଜେଡି ତାର ହାରକୁ ଏତେ ସହଜରେ ଗ୍ରହଣ କରିପାରୁନାହିଁ। ବର୍ଷ ତମାମ କେମିତି ଶାସକ ଦଳକୁ ଘେରିବେ, ସେ ନେଇ ଆରମ୍ଭ ହୋଇଛି ବିଜେଡିର ପ୍ଲାନ୍। ପୂର୍ବରୁ ଥିବା ବିଜେଡିର ସାଙ୍ଗଠନିକ କ୍ଷେତ୍ରରେ ଏବେ ବଡ଼ ଧରଣର ଅଦଳବଦଳ ହେବାକୁ ଯାଉଛି। ବିରୋଧୀ ଦଳର ନେତା ନବୀନ ହୋଇଥିବାରୁ ତାଙ୍କ ନେତୃତ୍ୱରେ ଦଳ ବିଧାନସଭା ଗୃହରେ ଏବଂ ବାହାରେ ଶାସକ ଦଳକୁ ଘେରିବ। ହେଲେ ନବୀନଙ୍କ ସହ କେଉଁ ନେତାମାନେ ଆଗରେ ରହିବେ, କେଉଁ ନେତା କୋର୍ ଟିମ୍ରେ ରହିବେ, ତାକୁ ନେଇ ଚାଲିଛି ଆଲୋଚନା। ମିଳିଥିବା ସୂଚନା ମୁତାବିକ ବର୍ଷ ତମାମ ବିଜେଡି ଲୋକଙ୍କ ସହ ରହିବ। ଲୋକଙ୍କ ସୁବିଧା ଅସୁବିଧା ପାଇଁ ଶାସକ ଦଳକୁ ଟାର୍ଗେଟ କରିବ। ବିଭିନ୍ନ ପ୍ରସଙ୍ଗରେ ବିରୋଧୀ ଦଳକୁ ଘେରି ଧାରଣାରେ ବସିବ। ରଣନୀତି ପାଇଁ ପୁରା ପ୍ରସ୍ତୁତ ହେଉଛି ଏବେ ବିଜେଡି। ଏଥିପାଇଁ ବିଜେଡିର ଦଳୀୟ ସଂଗଠନ, ଯୁବ, ମହିଳା, ଛାତ୍ର ସଂଗଠନର ସଭାପତିଙ୍କଠାରୁ ଆରମ୍ଭ କରି ଜିଲ୍ଲା ସ୍ତରୀୟ ସଂଗଠନ ଦାୟିତ୍ୱରେ ଥିବା ନେତା ବଦଳିବେ। ବିଭିନ୍ନ ଜିଲ୍ଲା ଦାୟିତ୍ୱରେ ଥିବା ପର୍ଯ୍ୟବେକ୍ଷକ, ଜିଲ୍ଲା ସଭାପତି ମଧ୍ୟ ବଦଳିବେ। ମୁଖପାତ୍ର ତାଲିକାରେ ମଧ୍ୟ ବଡ଼ ଧରଣର ଅଦଳ ବଦଳ ହେବ ବୋଲି ଜଣାପଡ଼ିଛି। ସେପଟେ ପୂର୍ବରୁ ବିରୋଧ କରୁଥିବା ବିଜେପି ଏବେ ଶାସକ ଦଳ ପାଲଟି ଯାଇଛି। ତେବେ ବିଜେଡିର ବାଣକୁ ଏବେ ବିଜେପି କେମିତି ସମ୍ଭାଳୁଛି, ତାହା ସମୟ କହିବ। Bureau report, Odisha Bhaskar.